ଆକ୍ଚୁଆଲି ଏ ପ୍ରକାର ଫିଲ୍ମ ସମାଜ ପାଇଁ ଗୋଟେ ବାର୍ତ୍ତା ନିଶ୍ଚିତ ଭାବେ ଦବ। ଲୋକଙ୍କ ପାଖକୁ ଯିବା, ସେମାନେ ଗୁଣିଆ ଆଉ କି ଅନ୍ୟାନ୍ୟ ଯୋଉ ପ୍ରକାର ଅନ୍ଧର ବଶବର୍ତ୍ତୀ ହୋଇକି ଚିକିତ୍ସିତ ହେଇକି ମରୁଛନ୍ତି, ତାଠୁ ଦୂରେଇ ଦେବା ପାଇଁ ଆମେ ଯଦି ସେମାନଙ୍କ ପାଖକୁ ଯିବା, ସେମାନେ ଆମ ପାଖକୁ ନ ଆସି ପାରୁନାହାନ୍ତି, ଡିଷ୍ଟାନ୍ସ ବହୁତ ହେଇଥାଇପାରେ କି ରାସ୍ତାର ଗୋଟେ ସଂକୀର୍ଣ୍ଣ ରାସ୍ତା ଥାଇପାରେ, କିନ୍ତୁ ଆମେ ସେମାନଙ୍କ ପାଖକୁ ଯିବା, ତାଙ୍କର ସେବା କରିବା। ଯଦି ସେ ସେବାରେ ସେମାନେ ଉପକୃତ ହେଲେ, ତାହେଲେ ନିଶ୍ଚିତ ଭାବେ ସେ ଅଞ୍ଚଳରେ ଯେତିକି ଗୁଡ଼ିଏ ଅଧିବାସୀ ରହିଥିବେ, ସେମାନେ ନିଶ୍ଚିତ ଭାବେ ଆମକୁ ଆମର କାର୍ଯ୍ୟଧାରାକୁ ପସନ୍ଦ କରିବେ। ଏଇଟା ହେଉଛି ମୂଳ ଲକ୍ଷ୍ୟ ନେଇ ଏ ଦମନ ଫିଲ୍ମଟି କରାଯାଇଛି। ଓଡ଼ିଆ ସିନେମା ଭଲ ରୁଚିର କାହାଣୀ ନେଲେ, ଭଲ ରୁଚିର ନିର୍ଦ୍ଦେଶକ ନେଲେ ବା ଭଲ ଗୀତ କଲେ ନିଶ୍ଚିତ ଭାବେ ପୁଣି ଆଗ ପରି ଲୋକ ଓଡ଼ିଆ ସିନେମାକୁ ଆଦରି ନେବେ। ଆମେ ଯଦି ବିଭିନ୍ନ ଭାଷାରୁ ଖାଲି କେବଳ କପି କରିବା ଆଉ ଶସ୍ତାରୁ ହୀନସ୍ତା ହେବା ଛଡ଼ା ଏଥିରେ ଦ୍ୱିମତ ହେବାର କିଛି ମାନେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମକୁ ସବୁବେଳେ ସମୟକୁ ନେଇକି ଚାଲିବାକୁ ପଡ଼ିବ। ସମୟ ଯେତେବେଳେ ଆମେ ଯୋଉ ପ୍ରକାର ହେଉଛି, ଆମେ ଯଦି ପଛେଇ ଯିବା ତାହେଲେ ନିଶ୍ଚିତ ଭାବରେ ଆମେ ପଛେଇ ଯିବା। ଆମେ କାହାକୁ ଦୋଷ ଦେବା ଦରକାର ନାହିଁ। ସବୁଗୁଡ଼ାକୁ ଆମେ ନିଜେ ଅନୁଶୀଳନ କରିକି ଅନୁଧ୍ୟାନ କରିକି କାର୍ଯ୍ୟ କଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମାର ପୁନରୁଦ୍ଧାର ହେଇପାରିବ।